ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ସୁନ୍ଦରୀ ଟ୍ୟୁବକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ବ୍ୟୁଟି ଟିପ୍ସ ବିଷୟରେ, ଯାହା ଆପଣଙ୍କ ସ୍କିନ୍କୁ ବହୁ ଫାଇଦା ଦେବ। ଆଜିର ବ୍ୟୁଟି ଟିପ୍ସକୁ ଦେଖିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏଇ ବ୍ୟୁଟି ଟିପ୍ସ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗୋଲାପ ଜଳ, ଗ୍ଲିସେରିନ୍, ବାଦାମ ତେଲ ଏବଂ ନଡ଼ିଆ ତେଲ। ଆପଣ ପ୍ରଥମେ ଗୋଲାପ ଜଳ 1 ଚାମଚ ନିଅନ୍ତୁ। ତାପରେ ଗ୍ଲିସେରିନ୍ ଅଧା ଚାମଚ ନିଅନ୍ତୁ। ବାଦାମ ତେଲ ଅଧା ଚାମଚ ନିଅନ୍ତୁ। ନଡ଼ିଆ ତେଲ ଅଧା ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ କଟନ ସାହାଯ୍ୟରେ ନେଇ ନିଜ ସ୍କିନ୍ରେ ଲଗାନ୍ତୁ। ବନ୍ଧୁଗଣ, ମୁଁ ଏଥିରେ ଗୋଲାପ ଜଳ ୟୁଜ୍ କରିଛି, ଯାହା ଆମ ସ୍କିନ୍କୁ ବ୍ରଣମୁକ୍ତ କରିଥାଏ। ଗ୍ଲିସେରିନ୍ରେ ଆଣ୍ଟି ଏଜିଂ ପ୍ରପର୍ଟି ଥାଏ, ଯାହା ଆମ ସ୍କିନ୍କୁ ଗୋରା ବନାଇଥାଏ। ବାଦାମ ତେଲରେ ଭିଟାମିନ୍ ଇ ଭରପୁର ମାତ୍ରାରେ ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ଦରକାରୀ ହୋଇଥାଏ ଏବଂ ନଡ଼ିଆ ତେଲ ଆମ ସ୍କିନ୍କୁ କୋମଳ କରିଥାଏ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ରାତିରେ ଲଗାଇ ସକାଳେ ଧୋଇପାରନ୍ତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.